ଅଯୋଧ୍ୟାରେ ପିତାଶ୍ରୀଙ୍କ ଦେହାନ୍ତ ହୋଇସାରିଛି ନା? ଏ ଅସମୟରେ ତୁ ଅଯୋଧ୍ୟାରେ ନ ରହି ମୋ ନିକଟକୁ କାହିଁକି ଆସିଛୁ ଭରତ?
ପ୍ରଭୁ, ସବୁ ଦୋଷ ତ୍ରୁଟି ମାର୍ଜନା କରନ୍ତୁ ଏବଂ ମୋ ସହିତ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ପ୍ରଭୁ, ଆଜି ଆପଣଙ୍କ ବିନା ଅଯୋଧ୍ୟା ଶ୍ରୀହୀନ।
ଭରତ।
ଦୈତ୍ୟ ମାତାଙ୍କ ଗର୍ଭରେ ଥିଲେ ଯେ ପବନ, ହେ ଥିଲେ ଯେ ପବନ। 49 ଖଣ୍ଡ କଲେ ସହସ୍ର ଯୋଜନ ଆମ୍ଭ ଘେନିଏ, ପବନର ଗୁଣ ଘେନିଏ।
ଦକ୍ଷ ପ୍ରଜାପତିଙ୍କ 13 ପତ୍ନୀ ମଧ୍ୟରୁ ଦ୍ୱୟ ପତ୍ନୀ ହେଉଛନ୍ତି ଦିତି ଏବଂ ଅଦିତି। ଦିତିଙ୍କ ଗର୍ଭରେ ଯେତେବେଳେ ପବନ ଦେବ ଥିଲେ, ଇନ୍ଦ୍ର ତାଙ୍କର ଶକ୍ତି ଏବଂ ପରାକ୍ରମ ଜାଣିପାରି ତାଙ୍କୁ 49 ଖଣ୍ଡ କରିଦେଇଥିଲେ। ମୁଁ ଇନ୍ଦ୍ର ନୁହେଁ ପ୍ରଭୁ, କି ଆପଣ ପବନ ନୁହନ୍ତି। ମୋର ଆପଣଙ୍କ ପ୍ରତି କୌଣସି ଅହମ୍ଭାବ ନାହିଁ, କୌଣସି ହିଂସା ନାହିଁ, କୌଣସି ଈର୍ଷା ନାହିଁ। ତେଣୁ ଆପଣ ଅଯୋଧ୍ୟାକୁ ଫେରି ଚାଲନ୍ତୁ ପ୍ରଭୁ।
ହଂସ ବିଳସିଲେ ଶୋଭା ପାଏ ମାନସର, ହେ ପାଏ ମାନସର। ଅନ୍ୟ ଜାତି ପକ୍ଷୀଙ୍କି ଯେତେ ଅସୁନ୍ଦର, ମାତା ଦୋଷ ହେ, କ୍ଷମା କର ଅଯୋଧ୍ୟା ନରେଶ ହେ।
ଯେଭଳି ପୁଷ୍କରିଣୀ ମଧ୍ୟରେ ହଂସ ବିରାଜମାନେ ତାହା ସୁନ୍ଦର ପ୍ରତୀତ ହୁଏ, ଅନ୍ୟ କୌଣସି ପ୍ରଜାତିର ପକ୍ଷୀ ପୁଷ୍କରିଣୀ ମଧ୍ୟରେ ବିରାଜମାନ କଲେ ତାହା ଅସୁନ୍ଦର ପ୍ରତୀତ ହୁଏ, ସେହିଭଳି ପ୍ରଭୁ ଆପଣଙ୍କର ଅଯୋଧ୍ୟା ସିଂହାସନରେ ବସିବା ପାଇଁ ଏକାନ୍ତ।
କୈକେୟୀ ବୋଲନ୍ତି ଶୁଣ ରଘୁକୁଳ ମଣି, ହେ ରଘୁକୁଳ ମଣି। ସେ ଦୋଷ ନ ଘେନ ଏବେ ଘେନ ମୋର ବାଣୀ, ଜାତି ସ୍ତ୍ରୀ ହେ, ଧର୍ମ ଧର୍ମ ହେରି ନ ପାରି ହେ।
ପୁତ୍ର ରାମଚନ୍ଦ୍ର, ଜାତିରେ ମୁଁ ହେଉଛି ଜଣେ ସ୍ତ୍ରୀ ପୁତ୍ର।
ମା,
ଧର୍ମ ଅଧର୍ମ ବିଚାର କରିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ ପୁତ୍ର।
ମା,
ତେଣୁ ଯଦି ମୁଁ କିଛି ଦୋଷ କରିଥାଏ ପୁତ୍ର, ସେ ଦୋଷକୁ ଭୁଲି ଯାଇ ମୋ ସହିତ ତୁମେ ଅଯୋଧ୍ୟାକୁ ଚାଲ ପୁତ୍ର, ମୋ ସହିତ ତୁମେ ଅଯୋଧ୍ୟାକୁ ଚାଲ।
ନା ମା, କୌଶଲ୍ୟା ମା ସିନା ମତେ ଜନ୍ମ ଦେଇଛନ୍ତି, ହେଲେ ରାମ ଜାଣେ ତା କୈକେୟୀ ମା ଏ ରାମ ପାଇଁ କଣ।
ପୁତ୍ର,
ଯଦି ବା ଆପଣ ରାମ ପାଇଁ କିଛି ବି କରିଛନ୍ତି, ତା ପଛରେ କିଛି ମଙ୍ଗଳ ଉଦ୍ଦେଶ୍ୟ ଥିବ ନା ମା? ଏ ସତ୍ୟକୁ ନେଇ ଆପଣ କେବେ ନିଜକୁ ଦୋଷ କରନ୍ତୁନି।
ପୁତ୍ର,
ଯାହା ବିଧାନରେ ଥିଲା ତାହା ଘଟିବାକୁ ଯାଉଛି ମା।
ଶ୍ରୀରାମ ବୋଇଲେ ପିତା ସତ୍ୟ ଭଗ୍ନ କରି, ହେ ସତ୍ୟ ଭଗ୍ନ କରି। ବାହୁଡ଼ିବାକୁ କହୁଛ ବିଚାର କରି ପିତା ବାଣୀ ହେ, ରଖି ପରଶୁରାମ ମାତା ହାଣି ହେ।
ଜାଣନ୍ତି ମା, ଏ କଥାକୁ ନେଇ ଆପଣ ମନ ଦୁଃଖ କରୁଛନ୍ତି? ଜାଣନ୍ତି, ଏ ପୃଥିବୀକି ଯିଏ ଏକବିଂଶ ବାର କ୍ଷତ୍ରିୟ ନିକ୍ଷତ୍ରିୟ କରିଥିଲେ, ତାଙ୍କର ନାମ ହେଉଛି ବୀର ପରଶୁରାମ। ପିତୃସତ୍ୟକୁ ଭଗ୍ନ ନ କରି ତାଙ୍କର ମାଙ୍କୁ ପିତୃସତ୍ୟ ରକ୍ଷା କରି ତାଙ୍କର ମାଙ୍କର ଶରୀରରୁ ମସ୍ତକୁ ସ୍କନ୍ଧଚ୍ୟୁତ କରିଥିଲେ। କହିଲେ, ମା, ଏକ ପୁତ୍ର ହୋଇ ଚାହିଁଥିଲେ ତ ସେ ପିତୃସତ୍ୟକୁ ଭଗ୍ନ କରିପାରିଥାନ୍ତେ। ନା ମା, ସେ ପିତୃସତ୍ୟକୁ ଭଗ୍ନ କରିନାହାନ୍ତି। କୁହନ୍ତୁ ମା, ଆପଣ କିପରି ମୋତେ କହୁଛନ୍ତି ପିତୃସତ୍ୟକୁ ଭଗ୍ନ କରିବା ପାଇଁ? ଇଏ ତ ଅବିଚାର ହେବ ନା ମା।
ନିରାଶ ଶୁଣି ଭରତ ବକଳ ପିନ୍ଧିଲେ, ବକଳ ପିନ୍ଧିଲେ। ବିଭୂତି ଭରି ହୋଇଣ ଶିରେ ଜଟା କଲେ ମୁନି ବେଶ ହେ। ଧରି ଶୋଇଲେ କୈକେୟୀ ଶିଷ୍ୟ ହେ। ଆଇ ଭରତକୁ ଶୁଭିଲା ଯେ ଆକାଶର ବାଣୀ ହେ, ଆକାଶର ବାଣୀ। ସଂସାର ରକ୍ଷାକାରୀ ହେ କୈକେୟୀ ରାଣୀ, ଦୋଷ ରୀତି ଦେଲେ ଦହିଲା ପରିରେ ହେଲା ମୁକ୍ତି ଯେ। ଅଯୋଧ୍ୟାକୁ ବାହୁଡ଼ାଇ ନେଲେ ଚାପଧାରୀ ହେ, ନେଲେ ଚାପଧାରୀ। ସୂର୍ଯ୍ୟବଂଶ ବୁଡ଼ି ଯିବ ଜାନ ଧ୍ରୁବ କରି ବ୍ରତ ଶୁଣି ଯେ, ମନେ ମନେ କରଇ ଭାରେ ନିଜେ।
ପ୍ରଭୁ, ମୁଁ ଅନୁରୋଧ କରୁଛି ଆପଣ ମୋ ସହିତ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରନ୍ତୁ, ନଚେତ୍ ଏଇଠାରେ ମୁଁ ବିଭୂତି ବଳି ହୋଇ ମୁନିବେଶ ଧାରଣ କରିବି, ଆପଣଙ୍କ ଭଳି ବନବାସୀ ହୋଇ ରହିବି।
ଭରତ, ଭରତ,
ହେ ସତ୍ୟସନ୍ଧ ବଂଶର ଯୋଗ୍ୟ ସନ୍ତାନ ଭରତ, ଆପଣ ଯଦି ପ୍ରଭୁଙ୍କୁ ଅଯୋଧ୍ୟାପୁରକୁ ଫେରାଇ ନିଅନ୍ତି, ତାହେଲେ ଯେଉଁ ଉଦ୍ଦେଶ୍ୟରେ ପ୍ରଭୁ ଏ ଧରାବତରଣ କରିଛନ୍ତି ମାନବ ଅବତାରରେ, ସାଧୁ ସନ୍ଥମାନଙ୍କୁ ପାଳନ କରି ଦୁଷ୍ଟମାନଙ୍କୁ ସଂହାର କରି ଏ ସଂସାର ବକ୍ଷରେ ଧର୍ମ ସ୍ଥାପନା କରିବା ପାଇଁ, ତାହା ଅସମ୍ପୂର୍ଣ୍ଣ ହୋଇଯିବ ଭରତ ବୀର। ଆଉ ତୁମେ ଯେଉଁ ମାଙ୍କୁ ଏଥିରେ ଦୋଷ କହୁଛ, ଏଥିରେ ମାଙ୍କର ମଧ୍ୟ କୌଣସି ଦୋଷ ନାହିଁ। ପ୍ରଭୁ ଏସବୁ କରିବା ପାଇଁ ତ ମର୍ତ୍ତ୍ୟ ଭୁବନରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ତୁମେ ପ୍ରଭୁଙ୍କୁ ଅନୁରୋଧ ନ କରି ତୁମେ ଏଇଠାରୁ ଅଯୋଧ୍ୟାପୁରକୁ ବାହୁଡ଼ି ଯାଅ, ବାହୁଡ଼ି ଯାଅ, ବାହୁଡ଼ି ଯାଅ।
ଯେବେ ଦୈବବାଣୀ ସତ୍ୟ ତେବେ ମୁଁ ଫେରିଯିବି ପ୍ରଭୁ। ହେଲେ ଆପଣଙ୍କ ଅନୁପସ୍ଥିତିରେ ରାଜକାର୍ଯ୍ୟ ଚଲାଇବାର ସାମର୍ଥ୍ୟ କାହାର ଅଛି? ମୁଁ କିପରି ରାଜକାର୍ଯ୍ୟ ଚଲାଇବି କୁହନ୍ତୁ ପ୍ରଭୁ?
ବ୍ରତ ଶୁଣି ଯେ, ବ୍ରତ ଶୁଣି ଯେ, ମନେ ମନେ କରଇ ଭାରେ ନିଜେ। ଅନେକ ମତେ ବୁଝାନ୍ତେ ଜାନକୀଙ୍କ ପତି, ହେ ଜାନକୀଙ୍କ ପତି। ସତ ବୋଲେ ଅଯୋଧ୍ୟାରେ କେ ହେବ ନୃପତି ରଘୁବୀର ହେ, ପାଦୁକା ଦେଲେ ଭରତ କର ହେ।
ଇଏ କ'ଣ ଭରତ? ତୁମେ ରାଜ ଆଭୂଷଣକୁ ପରିତ୍ୟାଗ କ'ଣ ପାଇଁ କଲ? ପିତୃସତ୍ୟ ମୋ ପାଇଁ ଥିଲା। 14 ବର୍ଷ ପର୍ଯ୍ୟନ୍ତ କଣ୍ଟକିତର ପଥର ପଥିକ ସାଜିବ ଏ ରାମ। ସ୍ନେହବଶତଃ ଲକ୍ଷ୍ମଣ ଆସିଲା ଏବଂ ସୀତା ମୋ ସଙ୍ଗତରେ ଆସିଲେ।
ସତ୍ୟ ଥିଲା ତୁମେ ତ ରାଜସିଂହାସନରେ ଅଭିଷିକ୍ତ ହୋଇଥାନ୍ତ। ଇଏ କଣ ଭରତ?
ପ୍ରଭୁ,
ଭରତ,
ଆପଣଙ୍କର ଯେମିତି ସ୍ଥାନ ନାହିଁ, ସେ ନର୍କରେ ମୁଁ ବି କାହିଁକି ରହିବି? ମୁଁ ବି ଆପଣଙ୍କ ସହିତ ଏହି ଅରଣ୍ୟରେ ରହିବି, ଏ ଜଟାଜୁଟକୁ ଧାରଣ କରିବି।
ନା ଭରତ, ନା ଭରତ, ଅଯୋଧ୍ୟାର ରାଜସିଂହାସନରେ ତୁମେ ଯଦି ଅଭିଷିକ୍ତ ନୁହଁ, ଦେଖିଲ ଦେଖିଲ ଏ ନିରୀହ ପ୍ରଜାମାନଙ୍କୁ, ଏମାନଙ୍କୁ କିଏ ପାଳନ କରିବ ଭରତ? କୁହ, ଏମାନଙ୍କ ଭରସା ଯୋଗ୍ୟ କିଏ ହେବ? ଯାଅ ଭରତ, ଏଠାରୁ ତୁମେ ଅଯୋଧ୍ୟାକୁ ବାହୁଡ଼ି ଯାଅ। ଗୁରୁଦେବ, ଭରତର ଯଥାଶୀଘ୍ର ଆପଣ ରାଜ୍ୟାଭିଷେକ କରନ୍ତୁ।
ପ୍ରଭୁ, ଆପଣ ମୋତେ ଯେତେ ବୁଝାଇଲେ ବି ମୁଁ ଆପଣଙ୍କ ସହିତ ହିଁ ଅଯୋଧ୍ୟାକୁ ପ୍ରତ୍ୟାଗମନ କରିବି।
ହଉ ଭରତ, ଯଦି ତୁମେ ରାଜସିଂହାସନରେ ବସିବାକୁ ନ ଚାହୁଁଛ, ତାହେଲେ ମୁଁ ଏକ ବିକଳ୍ପ ପନ୍ଥା ତୁମ ଆଗରେ ପ୍ରତିପାଦନ କରୁଛି, ତୁମେ ଶ୍ରବଣ କର। ମୋର ଏ ଦ୍ୱୟ ପାଦୁକାକୁ ନେଇ ରାଜସିଂହାସନ ସ୍ଥାପିତ କରିବ ଏବଂ ସେ ପାଦୁକାକୁ ନେଇ ତୁମେ ଏ ନିରୀହ ପ୍ରଜାମାନଙ୍କୁ ପାଳନ କରିବ। ଯାଅ ଯାଅ ଭରତ, ତୁମର ପ୍ରଭୁଙ୍କର ଆଦେଶ ତୁମେ ମାନ।
ଯଥା ଆଜ୍ଞା ପ୍ରଭୁ,
ନିଅ ଭରତ, ଏ ପାଦୁକାକୁ ନେଇଯାଅ।
ଯାହା ଆଜ୍ଞା ପ୍ରଭୁ।
ଶିରେ ଧରି ପାଦୁକାକୁ ଛତ୍ର ଟେକାଇଲେ, ଛତ୍ର ଟେକାଇଲେ। ଅଯୋଧ୍ୟା ଲୋକ ଦର୍ଶନ କରି ବାହୁଡ଼ିଲେ ମାତା ଗଣ ହେ, ପୋଥି ଫେରାଇଲେ ରଘୁରାମ ହେ। ରଘୁରାମ ହେ, ରଘୁରାମ ହେ, ପୋଥି ଫେରାଇଲେ ରଘୁରାମ ହେ।
ଯାଅ ଭରତ, ସେ ପର୍ଯ୍ୟନ୍ତ ତୁମେ ଏ ପାଦୁକାକୁ ରାଜସିଂହାସନରେ ରଖି ଏ ପ୍ରଜାମାନଙ୍କୁ ପ୍ରତିପାଳିତ କରିବ। ମା, ହେ ରାମ ଏତେ ହତଭାଗା, ପିତାଶ୍ରୀଙ୍କ ବିୟୋଗ ସମୟରେ ହେ ରାମ ତାଙ୍କ ନିକଟରେ ରହିପାରିଲାନି ଏବଂ ପିତାଶ୍ରୀଙ୍କ ମୁଖରେ ଠୋପେ ପାଣି ଦେଇପାରିଲାନି। ମା, ଏ ମା, ଯିବା ପୂର୍ବରୁ ଏ ରାମକୁ ଏତିକି ଆଶୀର୍ବାଦ କରନ୍ତୁ, ଚତୁର୍ଦଶର ଏ ଅରଣ୍ୟ ଭୋଗକୁ ପରିସମାପ୍ତି କରି ପୁନଶ୍ଚ ପୁନଶ୍ଚ ଆପଣଙ୍କୁ କୋଳକୁ ଏ ରାମ ହସି ହସି ଫେରିଯାଉ।
ସୀତାଙ୍କ ମୁଖକୁ ଚାହିଁ କୌଶଲ୍ୟା ତିଆରି, ହେ କୌଶଲ୍ୟା ତିଆରି। ଅପୂର୍ବ ପଦାର୍ଥ ନ ମାଗିବୁ ଶ୍ରଦ୍ଧା କରି ଏତେ କହି ହେ, ଆନ୍ଦୋଳାରେ ବିଜେ ମହାଦେଇ ହେ।
ମା ସୀତା,
ମାତା,
ତୋତେ ଆସିଲା ବେଳେ କହୁଥିଲି, ଆଉ ମଧ୍ୟ ପୁନର୍ବାର କହୁଛି, ଏ ଅରଣ୍ୟ ମଧ୍ୟରେ କୌଣସି ଅପୂର୍ବ ପଦାର୍ଥ ମୋ ପୁତ୍ରକୁ ମାଗିବୁନି ରେ ମା। ମୁଁ ଆସୁଛି ରେ ମା, ମୋତେ ଏବେ ବିଦାୟ ଦିଅ।
ଠିକ ଅଛି ମା।
ବାଟେ ଆସୁ ଆସୁ ଭରତ କଲେ ବିଚାର, ହେ କଲେ ବିଚାର।
ନ ଯାଇ ରହିବି ନନ୍ଦୀପୁର ଏତେ ଭାରି ହେ, ନନ୍ଦୀଗ୍ରାମେ ପୁର ବେଗେ ତୋଳି ହେ।
ହେ ସମସ୍ତ ପ୍ରଜାବୃନ୍ଦ, ମୁଁ ବିଚାର କରୁଛି, ମୁଁ ଏଠାରୁ ଅଯୋଧ୍ୟାକୁ ଆଉ ପ୍ରତ୍ୟାଗମନ କରିବି ନାହିଁ। ମୋ ପ୍ରଭୁ ଯେପରି ମୁନି ରୂପ ଧାରଣ କରି 14 ବର୍ଷ ପର୍ଯ୍ୟନ୍ତ ଏହି ଅରଣ୍ୟରେ ବାସ କରିବେ, ଠିକ୍ ସେହିପରି ମୁଁ ଏହି ନନ୍ଦୀଗ୍ରାମରେ ବାସ କରିବି। ମୁନିବେଶ ଧାରଣ କରିବା ପୂର୍ବକ ମୁଁ ଏହି ନନ୍ଦୀଗ୍ରାମରେ ବାସ କରିବି ଏବଂ ଏହି ପାଦୁକାକୁ ଅଯୋଧ୍ୟାର ସିଂହାସନ ଉପରେ ସ୍ଥାପନ କରି ଅଯୋଧ୍ୟାର ରାଜକାର୍ଯ୍ୟକୁ ବହନ କରିବା ହେବି।
ପାଦୁକାକୁ ସିଂହାସନେ ରଖିଲ ପୂଜିଲେ, ରଖିଲ ପୂଜିଲେ। ଅବିରୋଧ ଗଣକୁ ଅଯୋଧ୍ୟା ପେଶି ଦେଲେ ଯତି ବେଶ ହେ, ଧରି ରହିଲେ କୈକେୟୀ ଶିଷ୍ୟ ହେ। ପାଦୁକାକୁ ରାଜନୀତି କରନ୍ତି ହରସେ, କରନ୍ତି ହରସେ। ପାଦୁକାର ଆଜ୍ଞା ଫେରାଇଲେ ସର୍ବଦେଶେ ସୁଖ୍ୟ ଜନ ହେ, ଅଯୋଧ୍ୟା ଲୀଳା ହେଲା ସମ୍ପୂର୍ଣ୍ଣ ହେ।
ହିସାବରେ ମୋ ପିତାଶ୍ରୀଙ୍କୁ ଶ୍ରାଦ୍ଧ ଦେବା ନିତ୍ୟାନ୍ତ ଆବଶ୍ୟକ।
ପ୍ରଭୁ।
ଯାଅ ଲକ୍ଷ୍ମଣ, ସମସ୍ତ ଋଷି ସମାଜକୁ ଡକେଇ ଆଣ ଏବଂ ଅରଣ୍ୟ ମଧ୍ୟରେ ଶ୍ରାଦ୍ଧ ଦେବାର ଉପକରଣ ମାନ ତୁମେ ସଂଗ୍ରହ କରି ଆଣ।
ଯଥାଜ୍ଞା ପ୍ରଭୁ। ବେତ କନ୍ଦା ପଣସ ତାଳ ମୂଳି ଯେ ଚୁତ ଫଳ କର୍କଟି ଶତାବରୀ। ଆଏ ନାରିକେଳ ଆଖୁ ଯେତେ ସକଳ ଯେ ବେଗେ ଆଣିଲେ ସୁମିତ୍ରାର ଦାନ।
ବାବା ରାମଜୀ, ଆମର ମୁନି ସମାଜ ମାନଙ୍କୁ କାହିଁକି ଡକାଇଲେ ବାବା?
ହେ ମହର୍ଷି, ବୃତ୍ତାନ୍ତ କହିବା ପୂର୍ବରୁ ଆମ୍ଭମାନଙ୍କର ପ୍ରଣାମ ଘେନା କରିବା ହୁଅନ୍ତୁ ମହର୍ଷି।
କଲ୍ୟାଣ ଅବସ୍ତୁ ବାବା।
ହେ ମହର୍ଷି,
ବାବା,
ଆପଣଙ୍କୁ ଡାକିବାର ଅଭିପ୍ରାୟ ପିତୃସତ୍ୟକୁ ପାଳନ କରି ଚତୁର୍ଦ୍ଦଶ ବର୍ଷ ପାଇଁ ଅରଣ୍ୟଗାମୀ ହୋଇଛୁ। ତେଣୁକରି ଆମ କୋହକୁ ନ ସମ୍ଭାଳି ପାରି ପିତାଶ୍ରୀ ପ୍ରାଣତ୍ୟାଗ କରିଛନ୍ତି। ତେଣୁକରି ଜ୍ୟେଷ୍ଠ ପୁତ୍ର ହିସାବରେ ପିତାଶ୍ରୀଙ୍କର ପିଣ୍ଡଦାନ କରିବା ମୋର ନିତ୍ୟାନ୍ତ ଆବଶ୍ୟକ। ଏହି ଉଦ୍ଦେଶ୍ୟରେ ଆପଣମାନଙ୍କୁ ମୁଁ ଡକାଇଛି।
ହେ ବାବା, ଶ୍ରାଦ୍ଧ ପାଇଁ ସମସ୍ତ ଦ୍ରବ୍ୟ ଆଣିছে ତ ବାବା?
ଅଛି ମହର୍ଷି, ଶ୍ରାଦ୍ଧ ନିମନ୍ତେ ଯାହା ଉପକରଣ ମାନ ଦ୍ରବ୍ୟ ଦରକାର, ମୋ ନିକଟରେ ସମସ୍ତ ଦ୍ରବ୍ୟ ଉପସ୍ଥିତ ହୋଇସାରିଛି।
ତେବେ ଏଇଠାରେ ଆଣ୍ଠୁ ମାଡ଼ିକି ବସ ବାବା, ଶ୍ରାଦ୍ଧ କର୍ମ କରାଯିବ।
ରାଇ ପତ୍ରେ ବାଢ଼ି ମନ୍ତ୍ର ପଢ଼ିଲେ ଯେ ଦୁଇ ଚାନ୍ଦିଆ ଗୋଟା ପିଣ୍ଡ ଦେଲେ। ଆଏ ଦଶରଥ ରାଜା କି ପୁଣ୍ୟବନ୍ତ ଯେ ପିଣ୍ଡ ଦିଅନ୍ତି ବୈକୁଣ୍ଠନାଥ। ଆଏ ବିଧି ବିଧାନରେ କର୍ମ ସାରିଲେ ଯେ ଶ୍ରୀରାମଙ୍କ ପୁରେ ମୁନି ଭୁଞ୍ଜିଲେ।
ଧନ୍ୟ ଧନ୍ୟ ତୁମେ ଦଶରଥ, ଧନ୍ୟ ତୁମେ ଦଶରଥ। ଦେଖ, ଆଜି କି ସୁଫଳ ରାତ୍ର ପାଇଛି ଆମ ନିକଟରେ। ସାଧା ବୈକୁଣ୍ଠାଧିପତି ଆଜି ଶ୍ରାଦ୍ଧ ଦେଉଛନ୍ତି। ଧନ୍ୟ ଧନ୍ୟ ସେ ଦଶରଥ।
ହେ ମୁନି ଶ୍ରେଷ୍ଠ,
ବାପା ରାମଜୀ,
ଆପଣ ମୋ ଅନୁରୋଧ ରକ୍ଷା କରି ଆସିଥିବାରୁ ନିର୍ଦ୍ୱନ୍ଦ୍ୱରେ ମୋ ପିତାଶ୍ରୀଙ୍କ ଶ୍ରାଦ୍ଧ କାର୍ଯ୍ୟ ସମ୍ପାଦନ ହୋଇସାରିଛି। ଏ ରାମର ଆପଣଙ୍କୁ ଏକ ଅନୁରୋଧ, ଆପଣ ଯିବା ପୂର୍ବରୁ ମୋ ପର୍ଣ୍ଣକୁଟୀରରେ ଆପଣ କିଛି ଖାଦ୍ୟକୁ ଗ୍ରହଣ କରିଯାଆନ୍ତୁ।
ହେଉ ବାବା।
ଲକ୍ଷ୍ମଣ, ପିତାଶ୍ରୀଙ୍କର ଶ୍ରାଦ୍ଧ କାର୍ଯ୍ୟ ସମାପନ ହୋଇସାରିଛି। ତେଣୁକରି ମହର୍ଷିମାନଙ୍କର କ୍ଷୁଧା ନିବାରଣ କରିବା ପାଇଁ କିଛିଟା ଫଳ ସଂଗ୍ରହ କରି ଆଣ, ଯାହାକି ମହର୍ଷିମାନେ ତାଙ୍କର କ୍ଷୁଧାକୁ ନିବାରଣ କରିପାରିବେ।
ବିଧି ବିଧାନରେ କର୍ମ ସାରିଲେ ଯେ ଶ୍ରୀରାମଙ୍କ ପୁରେ ମୁନି ଭୁଞ୍ଜିଲେ।
ହେ ମହର୍ଷି, ଯିବା ପୂର୍ବରୁ ଏ ରାମକୁ ଆଶୀର୍ବାଦ କରିବା ହୁଅନ୍ତୁ।
ବାବା, କଲ୍ୟାଣ ହେଉ ବାବା।
ସନ୍ତୋଷରେ ସର୍ବେ ହେଲେ ମେଲାନି ଯେ ଅନଙ୍ଗ ନରେନ୍ଦ୍ର ଗୀତରେ ଭଣି। ଏଥୁ ଅନ୍ତେ ଆନ ଚରିତ ଯେ ଶୁଣ ଗିରି ଦୁଲଣୀ।
ସମ ନୋହିବ ଯେ ତାକୁ ଶୀତଳତାରେ। ସାଗରେ ସୁଧାକୁ ଜିଣିଛି ରେ ଚନ୍ଦ୍ର ଏଢେ ନିହାରି। କୁମୁଦର ବନ୍ଧୁ ହୋଇଣ ଯେ ତହୁଁ କରଇ ଚୋରି।
ତାଙ୍କୁ ତୁମର ଚଞ୍ଚୁ ଦ୍ୱାରା କ୍ଷତ ବିକ୍ଷତ କରିଅଛ। ତୁମ ଜାଣି ରଖିବାର ଥିଲା ତୁମେ କାହାଙ୍କ ପତ୍ନୀକୁ ନିମ ଚଞ୍ଚୁରେ କ୍ଷତ ବିକ୍ଷତ କରିଅଛ। ଦେଖ ଦେଖ, ଏ କାଇଁଚ ଶର ଦ୍ୱାରା ତୁମର କିପରି ଅବସ୍ଥା କରୁଛି ରାମ। ଦେଖ, ଆଜିଠାରୁ ତୁମ କୂଳରେ ଯିଏ ବି ଜନ୍ମ ନେବ ତାର ଚକ୍ଷୁ ବକ୍ର ହେବ ଏବଂ ଏପରି ପାପ କରିବା ପାଇଁ ସେ ପୁନଶ୍ଚ ସହସ୍ର ଥର ଭାବନା କରିବ।
ତାହା ଦେଖ ବିକଳରେ ରାମ ଦେଇଣ ଯେ ସର୍ବେ ଲୋଟୁ ଧରଣୀ। ଆଏ ତାହା ଦେଖି ସୀତା କହନ୍ତି ଯେ ଶୁଣ କୋଦଣ୍ଡ ପାଣି। ଅଜ୍ଞାନ ପକ୍ଷୀ ଜାତି ଦୋଷ ନ ଘେନନ୍ତୁ ଆପଣ। ଅଗ୍ରଚିହ୍ନ ଦେଖି ଶ୍ରୀରାମ ଦେଲେ ନୟନ ଦାନ।
ପ୍ରଭୁ, ଆପଣ ତ ହେଉଛନ୍ତି ଜ୍ଞାନୀ। ଆପଣ ତ ଜାଣନ୍ତି ପକ୍ଷୀକୁଳ ହେଉଛି ଅଜ୍ଞାନୀ ଜାତି, ସେ ହେଉଛି ଏକ ନିରୀହ ପ୍ରାଣୀ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ତା ଚକ୍ଷୁକୁ ପୁନଶ୍ଚ ପ୍ରଦାନ କରିଦିଅନ୍ତୁ।
ନାଇଁ ସୀତେ, ସୀତାର ଗର୍ବକୁ ଧରି ତୁମର ଓଷ୍ଠରେ ସୀତାର ଚଞ୍ଚୁ ଦ୍ୱାରା ଆଘାତ କରିଛି। ଯଦି ତୁମେ ଚାହୁଁଛ ତାହେଲେ ଠିକ ଅଛି ସୀତେ, ତାହେଲେ ତୁମେ କହିବା ଅନୁସାରେ ତାକୁ ମୁଁ ଚକ୍ଷୁ ପ୍ରଦାନ କରୁଛି।
ଅତି ହରଷରେ ବାୟସେ ଉଡ଼ି ଗଲେ ତ୍ୱରିତେ। ଶ୍ରୀରାମ ଚିତ୍ରକୂଟ ଲୀଳା କହେ ଅନନ୍ତ ଗୀତେ। ଶୁଣ ଗୋ ଅମ୍ବିକା ଚିତ୍ରକୂଟ ଋଷି ପନ୍ତି, ଶ୍ରୀରାମଙ୍କୁ ବିଷ୍ଣୁ ବୋଲି କେହି ନ ଜାଣନ୍ତି। ବିଚାର କଲେ ଋଷିଏ ଘେନି ଦିବ୍ୟ ନାରୀ, ଏଥିରେ ରହିଲେ ପୁଣି ଧନୁଶର ଧରି। ନପୁଣ ରାକ୍ଷସ ମାନେ କରନ୍ତି ବିଚାର, ଆମ୍ଭକୁ ମାରିବା ପାଇଁ ଧରି ଧନୁଶର। ରାକ୍ଷସେ ଜାଣିଲେ ହେବ ପ୍ରମାଦ ଅଥବା, ଆମ୍ଭେମାନେ ଆସ ଏହି ଗିରି ଛାଡ଼ି ଯିବା।
ବାବା, ଦେଖୁଛ ଅଦୂରରେ ଦୁଇ ପୁରୁଷ ଏବଂ ଏକ ଅଜବ କନ୍ୟାରତ୍ନ ଅଛି।
ହଁ ବାବା, ହଁ ବାବା,
ମତେ ଲାଗୁଛି ସେ ତାଙ୍କ ଦେଖ, ତାଙ୍କ କରରେ ସେ ଧନୁଶର ଧରିଛନ୍ତି। ଏ ନିଶ୍ଚିନ୍ତ ଭାବରେ ରାକ୍ଷସ ହେଇଥିବେ ବାବା। ଯଦି ଇଏ ବନରେ ବାସ କରନ୍ତି, ଅନ୍ୟ ରାକ୍ଷସ ମାନଙ୍କ ସହିତ ଏମାନଙ୍କର ଯୁଦ୍ଧ ହେବ ଏବଂ ଆମକୁ ତପସ୍ୟା କରିବାରେ ଭଗ୍ନ ସୃଷ୍ଟି ହେବ।
ହଁ ବାବା,
ତେଣୁକରି ଆମେ ଏ ବନ ଛାଡ଼ି ଅନ୍ୟ ବନକୁ ଯିବା।
ଚାଲ ବାବା, ଆମେ ବନ ପରିତ୍ୟାଗ କରି ଅନ୍ୟ ବନକୁ ଚାଲିଯିବା।
ସମସ୍ତେ ଏହି ବିଚାରେ ହୋଇଲେ ବାହାର। ଶ୍ରୀରାମ ଶୁଣନ୍ତେ ଫେରାଇଲେ ଋଷିବର। ତୁମ୍ଭେମାନେ ଥାଅ ଆମ୍ଭେ ଏଥୁ ଯିବୁ ଆଜ। ସୀତା ଲକ୍ଷ୍ମଣ ସହିତେ ବୋଲି ରଘୁରାଜ।
ଆପଣମାନେ ଆମକୁ ଦେଖି ଭୟଭୀତ ହୁଅନ୍ତୁ ନାହିଁ। ଆପଣଙ୍କ ମନରୁ ସମସ୍ତ ଭୟ ସୂଚନାକୁ ଦୂରୀଭୂତ କରନ୍ତୁ। ଯଦି ଆପଣ ଆମକୁ ଦେଖି ଭୟ କରୁଛନ୍ତି ତାହେଲେ ଆପଣ ଏଠି ବସତି ସ୍ଥାପନ କରନ୍ତୁ, ଆମେ ଏଠାରୁ ଚାଲି ଯାଉଛୁ।
ଅଗମ୍ୟ ବନ ମଧ୍ୟରେ ବାହି ଯାନ୍ତି ପଥ। ଅନଙ୍ଗ ନରେନ୍ଦ୍ର କହେ ଧ୍ୟାଇ ରଘୁନାଥ।
ଦେଖିପାରୁଛ ଲକ୍ଷ୍ମଣ, ଇଏ ହେଉଛି ଅତ୍ରିମୁନିଙ୍କର ଆଶ୍ରମ। ଦେଖ, ଏଠାରେ ସମସ୍ତ ଜୀବଜନ୍ତୁ ନିଜର କାହାର କାହା ପ୍ରତି ଖାଦ୍ୟ ଏବଂ ଖାଦକର ଭାବନା ନାହିଁ। ଦେଖ, ଏଠି ଖାଦ୍ୟ ଖାଦକ ସାଙ୍ଗରେ କ୍ରୀଡ଼ାରତ ଅଛନ୍ତି। ଜାଣିଛ, ଇଏ ହେଉଛି ଅତ୍ରିମୁନିଙ୍କ ସାଧନାର ସିଦ୍ଧିତ୍ୱ। ଧନ୍ୟ ଧନ୍ୟ ଅତ୍ରିମୁନି, ଧନ୍ୟ ତୁମର ତପସ୍ୟା। ଆସ ଲକ୍ଷ୍ମଣ।
ଧନ୍ୟ ଅତ୍ରି ମୁନି ତପରେ ଉତ୍ତମ, ଆଏ ନୟନ ମନରୁ ଚନ୍ଦ୍ର ହୋଇଲା ଜନମ। ଆଏ ଏତେ ଭାଳି ଆଶ୍ରମରେ ପ୍ରବେଶ ହୋଇଲେ। ଆଏ ଶ୍ରୀରାମଙ୍କୁ ଦେଖି ମୁନି ଚକିତେ ଚାହିଁଲେ। ଆଏ ନମସ୍କାର କଲେ ଯହୁଁ ଶ୍ରୀରାମ ଲକ୍ଷ୍ମଣ। ଆଏ ଉଠି ମହାମୁନିଙ୍କର ଧଇଲେ ତକ୍ଷଣ।
ହେ ମୁନି ଶ୍ରେଷ୍ଠ, ଆମ୍ଭମାନଙ୍କର ପ୍ରଣାମ ଘେନା କରିବା ହୁଅନ୍ତୁ।
ଅତ୍ରି ମହାମୁନିଙ୍କର ପ୍ରିୟା ଅନୁସୂୟା, ଆଏ ତାଙ୍କୁ ଓଳଗି ହୋଇଲେ ଜନକ ତନୟା।
ମା ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସୁକଲ୍ୟାଣ ବାଞ୍ଛା କଲେ ଅତ୍ରିଙ୍କର ନାରୀ, ଭିତରକୁ ଘେନି ଗଲେ ସ୍ନେହେ କୋଳ କରି। ଶ୍ରୀରାମଙ୍କୁ ମୁନି ବସାଇଣ ସନ୍ନିଧାନେ, ସୀତା ସଙ୍ଗେ ଘେନି କିମ୍ବା ବିଜେ ଗଲେ ବନେ।
ବାବା, ଏ ଅସମୟରେ ଏ ବନ ମଧ୍ୟକୁ ନିଜର ଭାଇ ଏବଂ ଭାର୍ଯ୍ୟାକୁ ଧରି କାହିଁକି ଆସିଗଲ ଆଗମନ ପ୍ରଭୁ? କୁହ ପ୍ରଭୁ, ସର୍ବବୃତ୍ତାନ୍ତ ବୁଝାଇ କୁହ।
ହେ ମୁନି ଶ୍ରେଷ୍ଠ, ସର୍ବବୃତ୍ତାନ୍ତ ଆପଣଙ୍କୁ ମୁଁ ବୁଝାଇ କହୁଛି, ଆପଣ ଶ୍ରବଣ କରନ୍ତୁ।
ବାବା, ଓ ବାବା,
ମୁନି ପୁଛନ୍ତେ ଶ୍ରୀରାମ ବୁଝାଇ କହିଲେ, ଆଏ ପିତା ଦଶରଥ ମତେ ରାଜ୍ୟ ଦେବା କଲେ। ସାବତ ଜନନୀ ଆମ୍ଭ ଅଟନ୍ତି କୈକେୟା, ଦାସୀ ବିଚାରରେ ସେହୁ କଲେ ମତେ ମାୟା। ନୃପତିଙ୍କି କପଟରେ କରାଇଲେ ସତ୍ୟ, ରାମ ବନେ ଯିବ ରାଜା ହୋଇବ ଭରତ।
ବାବା ରାମଜୀ,
ରାତ୍ର ପାହିଥିଲେ ଅଯୋଧ୍ୟା ରାଜସିଂହାସନରେ ଏ ରାମ ସାଜିଥାନ୍ତା ଚକ୍ରବର୍ତ୍ତୀ ସମ୍ରାଟ, କିନ୍ତୁ ବିଧିର ବିଡ଼ମ୍ବନା ମୋର।
ବାବା।